ବୁମରା ଓ ସିରାଜଙ୍କ ଘାତକ ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ବିଜୟ ପାଇଁ ଆବଶ୍ୟକ 6 ୱିକେଟ୍। ଆଜିଠୁ ସଂସଦର ଶୀତ ଅଧିବେଶନ। ସରକାର ଆଣିପାରନ୍ତି ୱାକଫ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଦାନୀ ଲାଞ୍ଚ କାରବାର, ମଣିପୁର ହିଂସା ଓ ଦରଦାମ ଆଦି ପ୍ରସଙ୍ଗରେ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ମହାରାଷ୍ଟ୍ର ରେଜଲ୍ଟକୁ ଅସ୍ତ୍ର କରିବ ଶାସକ ଦଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ଅବପାତରେ ପରିଣତ ହେବ। ଅଧିକ ଘନୀଭୂତ ହୋଇ 28ରେ ବାତ୍ୟାର ରୂପ ନେବା ସମ୍ଭାବନା। ତାମିଲନାଡୁ ବା ଶ୍ରୀଲଙ୍କା ଉପକୂଳ ମୁହାଁଇପାରେ। 27ରୁ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଘଞ୍ଚ ଜଙ୍ଗଲକୁ କୁଦା ମାରିଲା ଜିନ୍ନାତ। ବୁଧବାର ରାତି 9:30ରେ ଏନକ୍ଲୋଜରରୁ ଛଡ଼ାଯାଇଥିବା ଆରସିସିଏଫଙ୍କ ସୂଚନା। ବାଘୁଣୀ ଉପରେ ନଜର ରଖିବେ ତିନିଟି ଟିମ୍। ଶିମିଳିପାଳ ଉତ୍ତର କୋର ଅଞ୍ଚଳରେ ଜିନ୍ନାତ, ଦକ୍ଷିଣ କୋର ଅଞ୍ଚଳରେ ଯମୁନା। ଏବଂ ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ ମହାୟୁତିରେ ମହାନିଷ୍ପତ୍ତିକୁ ଅପେକ୍ଷା। ସିଏମ୍ ରେସ୍ରେ ଆଗରେ ଦେବେନ୍ଦ୍ର ଫଡନାଭିସ୍। ପଦ ବଜାୟ ରଖିପାରନ୍ତି ଏକନାଥ ସିନ୍ଦେ। କାଲି ସରିବ ମହାରାଷ୍ଟ୍ର ଚଳିତ ବିଧାନସଭା କାର୍ଯ୍ୟକାଳ। ଆଜି ଶପଥ ନେଇପାରନ୍ତି ମୁଖ୍ୟମନ୍ତ୍ରୀ।